ଶିକ୍ଷକ ଯିଏ ଦେଶର ଭବିଷ୍ୟତ ଗଠନର ଗୁରୁଦାୟିତ୍ୱ ଗ୍ରହଣ କରିଥାଏ ଏବଂ ସୁସ୍ଥ ଓ ସୁନ୍ଦର ରାଷ୍ଟ୍ର ଗଠନରେ ମୂଳ ବିନ୍ଧାଣୀ ସାଜିଥାଏ, ସେମାନଙ୍କଠାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପଦବୀ ଆହୁରି ଉଚ୍ଚରେ। ପ୍ରଧାନ ଶିକ୍ଷୟିତ୍ରୀ ନିରପେକ୍ଷତା ଅବଲମ୍ବନ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧିକାରୀମାନଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିଥାଏ। ଆମେ ଏପରି ଏକ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା କହୁଛୁ, ଯିଏ ନିରପେକ୍ଷତା କ'ଣ ତାର ନଅ ଅକ୍ଷର ବିବର୍ଜିତ, ପକ୍ଷପାତିତା କରିବାରେ ସମ୍ପୂର୍ଣ୍ଣ ମାହିର, ଯିଏ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ପୂରଣ କରିବାରେ ଧୁରନ୍ଧର। କିଛି ମାସ ପୂର୍ବରୁ ଗୁରୁ ଦିବସରେ ପିଲାଙ୍କ ଖାଦ୍ୟ ଚଳୁ କରିଥିଲେ। ଏବେ ମଧ୍ୟ "ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ", ଏହି ନ୍ୟାୟରେ ଚାଲିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ସେ କୁହନ୍ତି କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ। ଚଳିତ ବର୍ଷ ଖରା ଛୁଟି ପରେ ଜୁନ୍ 17 ତାରିଖରେ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିଲେ ଏବଂ ତା ପରଦିନ ଅର୍ଥାତ୍ ଜୁନ୍ 18 ତାରିଖରେ ଦୁଇ ଜଣ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସିଏଲ୍ ଓ ଜଣେ ମେଡିକାଲ ଲିଭ୍ରେ ରହିଥିଲେ। ଦୁଇ ଜଣ ଯାକ ଛୁଟିରେ ଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଜଣଙ୍କର ଛୁଟି ପକାଇବା କଥା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଜୁନ୍ 18 ତାରିଖରେ ଦୁଇ ଜଣଙ୍କର ଛୁଟି ପକାଇଥିଲେ ମଧ୍ୟ ଜୁନ୍ 17 ତାରିଖରେ ମେଡିକାଲ ଲିଭ୍ରେ ଥିବା ଶିକ୍ଷୟିତ୍ରୀଙ୍କର ଛୁଟି ପଡ଼ିବା ପରିବର୍ତ୍ତେ ଖାଲି ସ୍ଥାନ ରଖାଯାଇଥିଲା। ଜୁନ୍ 18 ତାରିଖରୁ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ଖାଲି ଦସ୍ତଖତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିଯିବାରୁ ସେ ଯିବା ଆସିବା ସମୟ ପକାଇ ପାରିନଥିଲେ। ଯିବା ଆସିବା ପକାଇବା ସ୍ଥାନ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଖାଲି ଥିଲା, ଯାହାକୁ ଉକ୍ତ ଦିନ ଆସିବା ସମୟ ସକାଳ 9 ଘଟିକା ଓ ଯିବା ସମୟ ସକାଳ 10 ଘଟିକା 30ରେ ପୂରଣ କରିଥିଲେ, ଯାହାକି ଆଜି ତାହା ପଦାକୁ ଆସିଛି। କାରଣ ସେ ମେଡିକାଲ ଛୁଟିରେ ଅଛନ୍ତି। ବିଦ୍ୟାଳୟ ସମୟରେ ସେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟକୁ ଆସିନାହାନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ସଠିକ ଉତ୍ତର ଦେଉନାହାନ୍ତି। କାହାକୁ 11ରୁ 12ଟା ପରେ ଆସିଲେ ବୋଲି କହୁଛନ୍ତି ତ କାହାକୁ ଅପରାହ୍ନ 3ରୁ 4ଟା ପରେ ଆସିବା କଥା କହୁଛନ୍ତି। ଯଦି ଶ୍ରୀମତୀ ଦାସଙ୍କ କଥା ସତ୍ୟ, ତାହେଲେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ସମୟ ସକାଳ 6 ଘଟିକା ଠାରୁ 10 ଘଟିକା 30 ମିନିଟ୍ ସମୟ ହୋଇଥିବା ବେଳେ ବିଦ୍ୟାଳୟ ସମୟ ପରେ ଅଫିସ ଖୋଲିଲା କିଏ? କେଉଁ ସ୍ୱାର୍ଥରେ ତାଙ୍କର ଦସ୍ତଖତ କରାଯାଇଥିଲା? ଯଦି ସେ 17 ତାରିଖରେ ଆସିଥିଲେ, ତାହେଲେ ସେ ଆସିବା ଓ ଯିବା ସମୟ କାହିଁକି ପକାଇ ନଥିଲେ? କାହିଁକି ଶୂନ୍ୟ ସ୍ଥାନ ଥିଲା? ସେ ମେଡିକାଲ ଛୁଟିରେ ଥିବା ବେଳେ ପୁନର୍ବାର 21 ତାରିଖରେ ଯିବା ଆସିବା ସମୟ ପକାଇଲା କିଏ? 2024 ମସିହା ଜୁନ୍ ମାସ 17 ତାରିଖରେ ସକାଳ 6 ଘଟିକାରୁ 10 ଘଟିକା 30 ମିନିଟ୍ ମଧ୍ୟରେ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିନଥିବା ବେଳେ 21 ତାରିଖରେ ତାଙ୍କର ଆସିବା ସମୟ 9 ଘଟିକା ଓ ଯିବା ସମୟ 10 ଘଟିକା 30 ପକାଇଲା କିଏ? ଗୋଟିଏ ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବାବେଳେ ଜଣଙ୍କର ଛୁଟି ପଡୁଥିବା ଅନ୍ୟ ଜଣଙ୍କ ପାଇଁ ଦସ୍ତଖତ କରିବା ବିଦ୍ୟାଳୟର କେଉଁ ନିୟମ ଅନ୍ତର୍ଭୁକ୍ତ ଅଟେ? ସବୁଠାରୁ ବଡ଼ କଥା, ଉକ୍ତ ଦସ୍ତଖତ ସେହି ଶିକ୍ଷୟିତ୍ରୀଙ୍କର ନୁହେଁ, ଯାହାକୁ ପୂର୍ବ ମାସର ଦସ୍ତଖତ ସହିତ ମେଳ କଲେ ସ୍ପଷ୍ଟ ଭାବରେ ଜଣାପଡୁଛି। ଖାଲି ସେତିକି ନୁହେଁ, ଯିବା ଆସିବା ସମୟ ଗୋଟିଏ କାଳିରେ ଲେଖା ଥିବା ବେଳେ ଦସ୍ତଖତଟି ଅନ୍ୟ କାଳିରେ ଲେଖାଯାଇଛି। ମେଡିକାଲ ଛୁଟିରେ ଥିବା ଉକ୍ତ ଶିକ୍ଷୟିତ୍ରୀଙ୍କର ଦସ୍ତଖତ କରି ଏପରି କାରନାମା ପ୍ରଧାନ ଶିକ୍ଷୟିତ୍ରୀ କାହିଁକି କଲେ? ପ୍ରଧାନ ଶିକ୍ଷୟିତ୍ରୀ ପକ୍ଷପାତିତା କରୁଛନ୍ତି କାହିଁକି? ମୋଟା ଅଙ୍କର ଟଙ୍କା ଲାଳସା ନା ଆଉ କ'ଣ? ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମୟରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଅନେକ ଥର ମେଡିକାଲ ଯିବାର ଖବର ମଧ୍ୟ ପ୍ରସାରଣ କରାଯାଇଛି। ସେ ମହାଶୟା ବାରମ୍ବାର ବେନିୟମ କାର୍ଯ୍ୟ କରୁଛନ୍ତି କିପରି? ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଉନ୍ନୟନ କଥା ନ କହିଲେ ଭଲ। ଏପରି ଜଘନ୍ୟ କାରନାମା କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶିକ୍ଷାବିତ୍ ଓ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।